ସେ ନରେନ୍ଦ୍ର ପୋଖରୀ ମଧ୍ୟ ସେ ତିଆରି କରିଥିଲେ। ସେଇ ରଜାଙ୍କର ନିଜସ୍ୱ ଠାକୁର ଅଛନ୍ତି ଗୋବିନ୍ଦଜୀଉ।
ଜେଜ, ଭୋଗ ଖାଅ। ଏଇ, କଣ ଖାଉଛୁ? ଖଟା। ଧନ, ତୁ ଏତେ ଡେରିରେ ଆଉଛୁ, ଭୋଗ ସଇଲାଣି। କଣ ଦାଦା ସାଙ୍ଗରେ? ହଁ, ଶୋଇଛି।
ଗଧ ଭଳିଆ।
ଗଧ ଭଳିଆ ଶୋଇଛୁ, ଭୋଗ ଫୋଗ ସଇଲାଣି।
ପୁରା ମୁଠେଇ ମୁଠେଇ ପକା ପେଟ ଲଗେଇକି।
ସେ ପକେଇବ, ତାକୁ ଦେ, ସେ ନବ। ସେ ଗୋଟେ ତାର ନବ। ହେଇ ତାର ଖାଇଲାଣି ସେଠି। ଖାଇଦେ, ଖାଇଦେ, ଖା।
ନଟିଆ ବହୁତ ସୁନ୍ଦରୀ, ତାଙ୍କର ଆଜି ପଞ୍ଚୁକ।
ଓ, ଟେଷ୍ଟ ଲାଗିବ ମାନେ କଣ?
କାଲି କହିଲେ ମଠର ନା ଆଜି ଟେଷ୍ଟ କରିଛନ୍ତି, ଆଉ କାଲି କରିନଥିଲି ଟେଷ୍ଟ।
ତୋର କେଇଟା ପୁଡ଼ିଆ ହେଲା?
ମୋର ଦିଟା ପଡ଼ିଆ।
ଦିଟା ହେଲା। ଯେ ସକାଳ ଜଳଖିଆ ହେଇଗଲା ଆଉ ନା? ସେ ଓଷା କରିଥିଲା, ଆଜି ସବୁ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ଜାଗାକୁ ଯାତ୍ରା ରହିଛି, ଝିଅ ଦେଖିବାକୁ ଯିବି। ତେଣୁ ସେ ଭିଡ଼ିଓଟା ଆଜି ଦେଖିବେ। ବିବାହ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ବିବାହର ସୁଖ ପାଇବା ପାଇଁ, କିନ୍ତୁ ସମସ୍ତଙ୍କ ଜୀବନରେ ସେ ସୁଖ ନଥାଏ। କିଛି କିଛି ଲୋକ ମଧ୍ୟ ବିବାହ ହୋଇପାରନ୍ତି ନାହିଁ କିମ୍ବା କିଛି କିଛି ଲୋକଙ୍କର ବିବାହ ପାଇଁ ମଧ୍ୟ ମନ ନଥାଏ। ଗୋଟେ ମଣିଷର ଭାଗ୍ୟ ତିନୋଟି ଷ୍ଟେଜରେ ପରିବର୍ତ୍ତନ ହୋଇଥାଏ ଏବଂ ଭାଗ୍ୟ ସହିତ କିଛି ନା କିଛି ଆମର ପରିବେଶ, ଆମର ପିତାମାତାଙ୍କର କର୍ମଫଳ ଏବଂ ଆମର ପୂର୍ବଜନ୍ମର କର୍ମଫଳ ଜଡ଼ିତ ରହିଛି। କାରଣ ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ହୁଏ, ଜନ୍ମ ସମୟରୁ 8 ବର୍ଷ ପର୍ଯ୍ୟନ୍ତ ସେ ପିତାମାତାଙ୍କର ଭାଗ୍ୟକୁ ନେଇ ଫଳ ଭୋଗ କରେ। ପିତାମାତା ଯଦି କିଛି ପୂର୍ବଜନ୍ମରେ ଖରାପ କର୍ମ କରିଥାନ୍ତି, ତାହେଲେ ସନ୍ତାନଟିଏ ମଧ୍ୟ ସେ 8 ବର୍ଷ ଭିତରେ ମରିଯାଏ କିମ୍ବା ତା ଜୀବନରେ ବହୁତ ଖରାପ ଫଳ ଭୋଗ ହୁଏ। 8 ବର୍ଷ ପରଠାରୁ ସନ୍ତାନର ନିଜସ୍ୱ ଭାଗ୍ୟ ଆସେ ଏବଂ ତାର କର୍ମଫଳ ଅନୁଯାୟୀ ସେ ଭାଗ୍ୟ ପ୍ରାପ୍ତି କରେ। ଆଉ ଗୋଟେ ଅବସ୍ଥା ଆସେ ଯେତେବେଳେ 30 ବର୍ଷ ସମୟକୁ ବା ଯେତେବେଳେ ଗୋଟେ ବ୍ୟକ୍ତି ବିବାହ କରେ। ବିବାହ ପୂର୍ବରୁ ତା ଅବସ୍ଥା ଯାହା ଥିଲା, ବିବାହ ପରେ ମଧ୍ୟ ତା ଅବସ୍ଥାରେ ଅନେକ ପରିବର୍ତ୍ତନ ଆସେ। ହୁଏତ କନ୍ୟାଟିଏ ତା ଜୀବନରେ ଆସିଲା ପରେ ତା ଭାଗ୍ୟ କ୍ଷେତ୍ରରେ ବହୁତ ପରିବର୍ତ୍ତନ ହୋଇଯାଏ କିମ୍ବା ସେ ଯେଉଁ ଅବସ୍ଥାରେ ରହିଥାଏ ତାର ମଧ୍ୟ ଅବନତି ହୋଇଥାଏ। ତେଣୁ ମଣିଷର ଭାଗ୍ୟ ଏମିତି ଅନେକ ଷ୍ଟେଜରେ ପରିବର୍ତ୍ତନ ହୋଇଥାଏ। ସାଙ୍ଗମାନେ, ଏବେ ଝିଅ ଦେଖିବା ପାଇଁ ବାହାରିଲୁ। ଆମ ଦୁଇ ଜଣଙ୍କୁ ପଛରେ ଛାଡ଼ି ସବୁ ପଳେଇଲେଣି, ଗାଡ଼ି ଆଗରେ ପଳେଇଲେଣି। ଆମେ ଏବେ ତାଙ୍କ ପଛେ ପଛେ ଯିବୁ। ତତେ କେହି ନେଲେନି ବୋଧେ?
ନେଲେନି କଣ, ଗାଡ଼ି ଦୁଇଟି ବୋଲର ହେଇଛି, ବୋଲର ଦୁଇଟି ଫୁଲ ହେଇଯାଇଛି।
ଫୁଲ ହେଇଗଲା ଆଉ।
ଆମ ଭାଇ କହିଲେ ଯେ ଗୌରାଙ୍ଗ ଭାଇ ଆସୁଛନ୍ତି, ତାଙ୍କ ସାଙ୍ଗରେ ତମେ ପଳେଇ ଆସିବ।
ହଉ, ଚାଲ ଯିବା, ଚାଲ ଆଉ।
ଆଉ।
ଆମେ ପଛେ ଯାଇ ପହଞ୍ଚିବା। ସେ ଯାଆନ୍ତୁ, ଖିଆ ପିଆ ଆଗରେ କରନ୍ତୁ, ଆମେ ଯାଇ ପହଞ୍ଚିବା ଆଉ। ହଉ, ଚାଲ। ସାଙ୍ଗମାନେ, ଆମେ ଆସି ଗୋବିନ୍ଦଜୀଉ ମନ୍ଦିର ପାଖରେ ପହଞ୍ଚିଗଲୁ। କେନ୍ଦ୍ରାପଡ଼ା ନ୍ୟୁ ବସଷ୍ଟାଣ୍ଡ ପାଖରେ ରହିଛି। ସେଠାରେ ଝିଅ ଦେଖା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ନିର୍ବନ୍ଧ ରହିଛି। ଚାଲନ୍ତୁ ଭିତରକୁ।
ସାଙ୍ଗମାନେ, ଇଏ ହେଉଛି ମୋ ପିଲାଦିନର ସାଙ୍ଗ, ସ୍କୁଲ ସାଙ୍ଗ ଦୁଷ୍ମନ୍ତ। ଆ ଭାଇ ବାହାଘର, ବାପା ଚାଲିଗଲେଣି କେତେ ଦିନରୁ। ବଡ଼ ଭାଇ ମୁଣ୍ଡରେ ସବୁଯାକ ବୋଝ, କେମିତି ଭାଇକୁ ବାହାଘର କରିବ। ଏ ମନ୍ଦିରରେ ଆଜି ନିର୍ବନ୍ଧ କାର୍ଯ୍ୟ ହେବ ତାଙ୍କ ଭାଇଙ୍କର। ସେଥିପାଇଁ ଆଜି ଗାଁ ଲୋକମାନେ ଆମେ ଆସି ଏଠାରେ ଉପସ୍ଥିତ ହେଇଛୁ। ଯିବା ଚାଲ। ମନ୍ଦିର ଆସିଛେ, ପ୍ରଥମେ ଦେବତାଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରିବା, ତାପରେ ଯେଉଁ କାର୍ଯ୍ୟକ୍ରମ ହେବାର କଥା ହେବ। ଆମେ ଏବେ ମନ୍ଦିର ଭିତରେ ରହିଛୁ। ନନା ଆମକୁ ମନ୍ଦିର ବିଷୟରେ କିଛି ସମ୍ୟକ ସୂଚନା ଦେବେ।
ହରିବୋଲ। ମୁଁ କେନ୍ଦ୍ରାପଡ଼ାରେ ସବୁଠାରୁ ଅଧିକ ବହୁତ ପୁରାତନ ମନ୍ଦିର ହେଉଛି ଶ୍ରୀ ରାଧା ଗୋବିନ୍ଦ ମନ୍ଦିର। ବିଶେଷ କରି ବଳଦେବଜୀ ମନ୍ଦିର ଯେଉଁ ଆମର ଅଛନ୍ତି, ସିଦ୍ଧ ବଳଦେବଜୀ ମନ୍ଦିର, ଇତିହାସରେ ଯେଉଁ ଅଛି ବଳଦେବଜୀଙ୍କ ମନ୍ଦିର ଇଚ୍ଛାପୁରରେ, ଇଚ୍ଛାପୁର ମନ୍ଦିର ଠାରୁ ବହୁତ ପୁରାତନ ମନ୍ଦିର ହେଉଛି ଗୋବିନ୍ଦଜୀ ମନ୍ଦିର। এই ଗୋବିନ୍ଦଜୀ ମନ୍ଦିର ହେଉଛନ୍ତି ଅତି, ଆମେ ସେମିତି କିଛି କାଗଜପତ୍ର ନାହିଁ, ତଥାପି 600 ବର୍ଷରୁ ଅଧିକ। ତେଣୁ ଆମର ଯିଏ ସ୍ୱର୍ଗୀୟ ଇନ୍ଦ୍ର ମଞ୍ଚ ନରେନ୍ଦ୍ର, ଯିଏ ନରେନ୍ଦ୍ର ରାଜା ଜମିଦାର ଥିଲେ କେନ୍ଦ୍ରାପଡ଼ାର, ଯେଉଁଠି ଆମ ଆପଣ ଦେଖୁଛନ୍ତି ପୁରୀରେ ଯେଉଁ ନରେନ୍ଦ୍ର ପୋଖରୀ ଅଛି, ସେ ନରେନ୍ଦ୍ର ପୋଖରୀ ମଧ୍ୟ ସେ ତିଆରି କରିଥିଲେ। ସେଇ ରଜାଙ୍କ ନିଜସ୍ୱ ଠାକୁର ହେଉଛନ୍ତି ଗୋବିନ୍ଦଜୀ।
ମନ୍ଦିର ପାଖରେ ଭାଇନା ଦେଖାହେଲେ। ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ସେ ମୋତେ ଚିହ୍ନିଛନ୍ତି।
ଆଜ୍ଞା, ଯାହା ମୁଁ ଭାରି ଖୁସି, ଯାହା ହଉ ଭାଇଙ୍କ ସାଙ୍ଗରେ ମୋର ଟିକେ ସାକ୍ଷାତ ହେଇଗଲା। ହେଲା, ମୁଁ ତାଙ୍କ ଇଏ ଗୁଡ଼ା ଦେଖିବା ପାଇଁ, ଆଷ୍ଟ୍ରୋଲୋଜି ଇଏ ଗୁଡ଼ା ଦେଖିବା ପାଇଁ ମୋତେ ଭାରି ଭଲ ଲାଗେ।
କେତେ ଦିନ ହେଲା ଦେଖିଲେଣି ଆଷ୍ଟ୍ରୋଲୋଜି ଚ୍ୟାନେଲ?
ମୁଁ ପ୍ରାୟ ଦେଖିଲି 6 ମାସ ଖଣ୍ଡରୁ ଉର୍ଦ୍ଧ୍ୱ ହେବ। ହେଲା, ଆଗରୁ ପ୍ରାୟ ଭାଇଙ୍କର ତ ଚାଲିଥିବ। 6 ମାସ ହେଲା ମୁଁ ଦେଖୁଛି। ଯାହା ହଉ, ମୁଁ ଭାରି ଖୁସି ଆଉ ଭାରି ସତ୍ୟତା ଜିନିଷ ଗୁଡ଼ା ଅଛି। ଯାହା ହଉ, ଏତିକି ଜାଣି ଯାଉ ମୁଁ ଏତେ ଖୁସି, ଆପଣ ମାନେ ବିଶ୍ୱାସ ବି
ମୁଁ ବି ଜାଣିନି ଆପଣ ଗୋବିନ୍ଦଜୀ ମନ୍ଦିରରେ ଅନେକ କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
ଇଏ ଅଚାନକ ଗୋଟେ ପ୍ରଭୁଙ୍କର ଗୋଟେ
ନାଇଁ, ମୁଁ ଆଜ୍ଞା, ସେଇଟା ତ ନିଶ୍ଚୟ ସତ୍ୟ।
ମୁଁ ନ ଆସେ କି ଆପଣଙ୍କ ସହିତ ଦେଖା ନ ହୁଏ, ଅଚାନକ ଯୋଉ ଭେଟ, ସେ ଯୋଉ ମିଳନଟା, ତାର ଯୋଉ ସୁନ୍ଦରତା ଅଛି, ଯୋଉଟା ମାନେ ଆତ୍ମାକୁ ଯୋଉ ଜିନିଷଟା ଲାଗେ, କେତେ ପବିତ୍ରତା ରହିଛି।
ଆଜ୍ଞା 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 ହଁ।
ଆପଣ ମନ୍ଦିରରେ କଣ କରନ୍ତି?
ମୁଁ ସେବକାରୀ। ଆମର 3 ପିଢ଼ି ହେଲାଣି। ମାନେ ଆମ ଅଜା କରୁଥିଲେ, ହେଲା, ଅଜାଙ୍କ ପରେ ବାପା କରୁଥିଲେ, ବାପାଙ୍କ ପରେ ମୁଁ ଆଉ ସେ ବଢ଼େଇ କାମ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ମଧ୍ୟ ତଥାପି ଯନ୍ତ୍ରପାତି ରଖିଛି କେବଳ ଗୋବିନ୍ଦ କାମ କରିବା ପାଇଁ। ଚାପ କାମ ଆଉ ଝୁଲଣ କାମ, ଏ ଦୁଇଟା କାମ ନିହାତି ହେବ। କାରଣ ଆଜି କଲେ କାଲି ସନ୍ଧ୍ୟାବେଳକୁ ଗୋବିନ୍ଦ ହାତରେ ବସିବେ, ଇଏ ଘୁରିବ, ହେଲା କି ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ମାନେ ଯୋଉଟାକି ଆପଣଙ୍କ ଆଖିରେ ଆଉ ଲୁହ ରହିବନି, ଆପଣ କହିବେ ମୁଁ ସ୍ୱର୍ଗ ପ୍ରାପ୍ତି ହେଇଗଲି।
ସେଇ ପ୍ରଭୁ ତ ସବୁ ଲୀଳାମୟ।
ଆଜ୍ଞା, ଆଉ ଏ ସେବା ଜିନିଷଟାକୁ ମୁଁ ବଜାଇ ରଖିଛି ଆଉ।
ସେବା ଜିନିଷଟା ରହିବା ନିହାତି ଆବଶ୍ୟକ। କିନ୍ତୁ ଆଜିକାଲି ଜେନେରେସନ ଚେଞ୍ଜ ହଉଛି, ତାଙ୍କର ମାଇଣ୍ଡ ଚେଞ୍ଜ ହଉଛି, କିନ୍ତୁ ଆମ ମନରେ ସେଇ ଜିନିଷଟା ପବିତ୍ରତା ଯଦି ରହିଥିବ, ଆମର ନିଜର ଉନ୍ନତି।
ଆଜ୍ଞା, ନାଇଁ, ମୁଁ ଭାରି ଆଧ୍ୟାତ୍ମିକବାଦୀ।
ଯାହା ହଉ ଆପଣଙ୍କ ସହିତ ଦେଖା ହେଇଗଲା।
ଆଜ୍ଞା, ନାଇଁ, ମୁଁ ଭଗବାନଙ୍କୁ ମୁଁ ଭାରି ଭଲ ପାଏ।
ଅଚାନକ ଭାବେ ମତେ ଆପଣ ଚାହୁଁଛନ୍ତି।
ମୁଁ ବା ସେଇଠୁ ଅନେଇଲି ତ, ମୁଁ କହିଲି ଆଉ ଭାଇ ତ, ହଁ ତ ଭାଇ ତ, ତାହେଲେ ଭାଇଙ୍କ ଘର କ'ଣ ଏଇପଟରେ କୋଉଠି? ଏମିତି ଡାଉଟ୍ ହେଇକି ଦୁଇଥର ତିନିଥର ସେ ନନାଙ୍କୁ କହିଲି। ସେ ନନା ଆମର ଟ୍ରଷ୍ଟ ବୋର୍ଡ଼ର ଜଣେ ଅଛନ୍ତି। କହିଲେ ନା ମ, କାହିଁ ଭାଇ ତମେ ବସ। ମୁଁ କହିଲି ରୁହ ମ, କାହିଁ ଗୋଟେ ପାଟି କରୁଛ? ରୁହ ମ, ମୁଁ ତାଙ୍କୁ ଗୋଟେ ଇଏ ଦେଖେ। ତାପରେ ମୁଁ ଜାଣତେ ଜାଣତେ ଆପଣ ପୁରା ଘର ପାଖ ଲୋକ, ଆଉ ଯାହା ହଉ ଏତେ ଡେଭଲପ୍, ଯାହା ହଉ ଭଗବାନ କରନ୍ତୁ ଆପଣ ଆହୁରି ଉପରକୁ
ଯାହା ହଉ ସେତିକି ଆଶୀର୍ବାଦ ବି ଆପଣ
ହେ ପ୍ରଭୁ, ନିଶ୍ଚିତ ଆଜ୍ଞା।
ମଙ୍ଗଳಂ ଭଗବାନ ମଙ୍ଗଳಂ ଗରୁଡ଼ଧ୍ୱଜା ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ସର୍ବକାର୍ଯ୍ୟେଷୁ ମାଧବ।
ଦିନା ଦିନେ ତାକ ଦିନା ଦିନେ ଦିନା ଦିନେ ଦିନା ଦିନେ ତାକ ଦିନା ଦିନେ ତାକ ଦିନା ଦିନେ ତାକ ଦିନା ଦିନେ ଦିନା ଦିନେ ତାକ ଦିନା ଦିନେ ଦିନା ଦିନେ ତାକ ଦିନା।
ଆଜିକାଲି ବିବାହକୁ ନେଇ ଅନେକ ପରମ୍ପରା ମଧ୍ୟ ବୁଡ଼ିଗଲାଣି। ଜେନେରେସନ୍ ଚେଞ୍ଜ ହେଲାଣି। ଆଗେ ନିର୍ବନ୍ଧ ଦିନ ପୁଅ ଘର ଲୋକ ଝିଅ ଘରକୁ ଯାଉଥିଲେ, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଝିଅ ହାତରେ ମୁଦିଟିଏ ପିନ୍ଧଉଥିଲେ। କିନ୍ତୁ ଏବେ ଅନେକ ପରିବର୍ତ୍ତନ ଆସିଛି। ପୁଅ ଝିଅ ଏକାଠି ହେଉଛନ୍ତି ରିଙ୍ଗ ସେରିମନି ଦିନ। ସେଠାରେ କେକ୍ କଟା ହେଉଛି, ପୁଅ ଝିଅ ହାତରେ ଝିଅ ପୁଅ ହାତରେ ମୁଦି ପିନ୍ଧାଉଛନ୍ତି।
ଭାଇନା, କହୁନ।
ବଡ଼ ଲୋକମାନେ ଅଛନ୍ତି, କହିବେ ନା।
ପୁଅ ପିନ୍ଧେଇ।
ସ୍ଲୋ ମୋସନରେ ଚାଲିଛି ଆଉ।
ଏଇଟା ପିନ୍ଧଉଛୁ, ଜଣା ପଡୁନି।
ଏଇଟା ହାତଟାକୁ ଧରିତେ ଉଠେଇକି ଜଣା ଅଛି। ବାସ୍, ଯୋଉ ହାତରେ ପିନ୍ଧୁଛ ସେଇ ଆଙ୍ଗୁଠିଟା ଉପର କରିଦେବ।
ହାତଟା ବୁଲେଇକି ରଖ, ତଳକୁ ବୁଲେଇକି ରଖ।
ବୁଲ ନା, ହଁ, ବାସ୍।
ଠିକ ଅଛି, ଦେଖାଯାଉ।
ଭାବୁନୁ।
କେକ୍।
ସେଇ ମୁଦି ଦେଇ ଏଇ ମୁଦି ଦିଟା ପିନ୍ଧିଦଉନା, ସପ୍ତାହ ହେଇଯାନ୍ତା।
ସେ ଛୁଆଙ୍କର ମନ କ'ଣ ହେଇଗଲାଣି। ଆଉ ଡେରି କାହିଁ କରୁଛ? କାଟ। ଦିଅ, କାଟ କାଟ। ସେ ଛୁଆଙ୍କର ମନ କ'ଣ ହେଇଗଲାଣି, ସେ ଜିଭ ବିଭ ବାହାର କରିଦେଲେ।
ହାପି ପଞ୍ଚୁକ କହିବା ନା କଣ?
ହାପି ପଞ୍ଚୁକ।
କଣ କହିବା?
ହାପି ରିଙ୍ଗ ସେରାମନି କହିବା, ହାପି।
ପଞ୍ଚୁକ କହିବା ନା?
ନା।
ହଉ, ଠିକ ଅଛି।
ଫୁଟା ଫୁଟା।
ଜମା ଫୁଟା ନା, ସେ କେକ୍ ଖାଇ
ଡାହାଣ ପଟ, ଡାହାଣ ପଟ।
ଖାଇପାରିବି।
ଫୁଟୁ ନା।
ସେ ସ୍ଲୋ ମୋସନରେ କଟା ହଉଛି।
କାହାର କେକ୍ ପାଖରେ ପଡ଼ିବନି ଯେମିତି।
ନା, ସେମିତି ନାହିଁ। ତମେ ଗୋଟେ ପିସ୍ ଧର, ସିଏ ଗୋଟେ ପିସ୍ ଧରନ୍ତୁ। ତୁ ଗୋଟେ ଧର। ତଳୁ ପାଟି ପାଖରେ, ପାଟି ପାଖରେ। ତମେ ତା ପାଟି କତିକି କେତେ ଦେବ? ହଁ, ତମେ ଆଙ୍କ ପାଟି କତିକି ଆଣୁନା।
ଦେଖ।
ଦେଖ, ଆଉ ବଡ଼ ଲୋକ ଖାଇବ ନଉନୁ।
ସେ ଲାଜ କରୁଛି ନେ। ଝିଅ ଦେଖା, କେକ୍ ଖିଆ ତ ସଇଲା, ଏବେ ଭୋଜି ଖାଇବା ହେଲା। ପତ୍ର ପଡ଼ିବ, ଭୋଜି ଖାଇବା।
ନା ନା, ମୋ କଥା ନାହିଁ।
ଖାଉ। ବା ଖାଉନୁ ନା, ଅପେକ୍ଷା କରୁଛି, ଆଉ କ'ଣ ଆସିବ? ଆସୁଛି ଆସୁଛି, ୱେଟ୍ କର। ଖା। ମାନେ ଏଇଟା ପୋଟଳ। କ'ଣ ଆମ୍ବୁଲ ଖଟା?
ଲୁଣରେ ଦେଇଦିଅ, ଲୁଣ ଉପରେ ଦେଇଦିଅ। ଭାତ, ଡାଲି, ଆମ୍ବୁଲ ଖଟା, ଇଏ ସାଦା ମିକ୍ସଚର, ପୋଟଳ କୁରୁମା। ଖାଇବା ପିଇବା ସଇଲା। କାହ୍ନୁଆ ଉଠି ପାରୁନି, ପେଟେ ପୁରା ଖାଇଦେଇଛି। କହୁଛି ବଡ଼ ଗାଡ଼ି ଆସିଲେ ମୁଁ ଯିବି। ବଡ଼ ଗାଡ଼ି ଯିବୁ ନା ଏଇ ମୋ ଗାଡ଼ିରେ ଯିବୁ?
ଯାଇପାରିବିନି ଲାଗୁଛି, ବଡ଼ ଗାଡ଼ି ଯିବା।
ବଡ଼ ଗାଡ଼ିରେ ଯିବୁ। ହଉ ଚାଲ ବାହାରିବା। ସମୟ ଆସି ଦିନ 3ଟା ବାଜିଗଲାଣି। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଜାଇବେ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।